ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ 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 ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ। ଆପଣମାନେ ଏହି ଭିଡ଼ିଓଟି ଦେଖିବା ପରେ ବହୁତ ଖୁସି ହୋଇଯିବେ। ଚାଲନ୍ତୁ ଏବେ ଏହି ଭିଡ଼ିଓଟି ଆରମ୍ଭ କରିବା। କିଛି ଦ୍ରବ୍ୟ ଏପରି ରହିଛି ଯାହାକୁ ଘରେ ରଖିବା ଦ୍ୱାରା ଶାନ୍ତି ଓ ସମୃଦ୍ଧି ରହିଥାଏ। ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ଥିବା ନିୟମ ମାନିବା ଦ୍ୱାରା ଗୃହରେ ସମସ୍ତ ଦୋଷ ଦୂର ହୋଇଥାଏ। ଏପରି କରିବା ଦ୍ୱାରା ଘରର ବାତାବରଣ ଖରାପ ହୋଇଥାଏ। ଏହା ସହ ଘରେ ବାଉଁଶ ଗଛ ରଖନ୍ତୁ ନାହିଁ। ଏହାକୁ ଘରେ ରଖିବା ଦ୍ୱାରା ସଦସ୍ୟମାନଙ୍କ ଉନ୍ନତିରେ ବାଧା ଉପୁଜିଥାଏ। ଅଧିକାଂଶ ଘରେ ଦେଖାଯାଇଥାଏ ଯେ ଘରର ସାଜସଜ୍ଜା ବୃଦ୍ଧି ପାଇଁ ଅନେକ ପ୍ଲାଷ୍ଟିକ୍ ବୃକ୍ଷ ରଖାଯାଇଥାଏ। ଏହା ଘରର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ ସତ, କିନ୍ତୁ ଘର ପାଇଁ ନକାରାତ୍ମକ ବୃଦ୍ଧିର କାରଣ ଅଟେ। ପ୍ଲାଷ୍ଟିକ୍ ବୃକ୍ଷ ଘରେ ଅଧିକ ସମୟ ପର୍ଯ୍ୟନ୍ତ ରହିପାରେ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ କୌଣସି ଶୁଖିଲା ବୃକ୍ଷ ରଖିବା ଉଚିତ ନୁହେଁ। ଏହା ପରିବାର ସଦସ୍ୟଙ୍କ ପାଇଁ ଅଶୁଭର କାରଣ ହୋଇଥାଏ। ଏହା ସହ ସଦସ୍ୟଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଯାଇଥାଏ। ଘରର ସାମ୍ନାରେ କୌଣସି ବଡ଼ ଗଛ ରଖନ୍ତୁ ନାହିଁ। ଏହା ଅନେକ ବାସ୍ତୁଦୋଷ ସୃଷ୍ଟି କରିଥାଏ। ଘରେ ମନି ପ୍ଲାଣ୍ଟ ଗଛ ରଖିଲେ ଏହା ଘରକୁ ସୁଖ ସମୃଦ୍ଧି ଆଣିଥାଏ। ମନି ପ୍ଲାଣ୍ଟ ଗଛକୁ ଆରାମରେ ଘରେ ଲଗାଯାଇପାରିବ। ଏହାକୁ ଏକ ପାତ୍ରରେ ପାଣି ରଖି ଲଗାଇ ପାରିବେ। ଏହାକୁ ନିୟମିତ ସୂର୍ଯ୍ୟଙ୍କ କିରଣରେ ନ ରଖିଲେ ମଧ୍ୟ ଚଳିବ। ଏହାର ପତ୍ର ସର୍ବଦା ସବୁଜ ରହିଥାଏ। ମାନ୍ୟତା ରହିଛି ଯେ ମନି ପ୍ଲାଣ୍ଟ ଗଛକୁ ସଠିକ୍ ଦିଗରେ ରଖିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ। ଭୁଲ ଦିଗରେ ରଖିବା ଦ୍ୱାରା ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ବାସ୍ତୁ ଅନୁସାରେ ପ୍ରତ୍ୟେକ ଗଛକୁ ସଠିକ୍ ଦିଗରେ ରଖିବା ଉଚିତ। ଏହାଦ୍ୱାରା ଘରେ ସର୍ବଦା ସକାରାତ୍ମକ ପରିବେଶ ରହିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ମନି ପ୍ଲାଣ୍ଟ ଗଛକୁ ସର୍ବଦା ଆଗ୍ନେୟ କୋଣ ଅର୍ଥାତ୍ ଦକ୍ଷିଣ ପୂର୍ବ ଦିଗରେ ଲଗାଇବା ଉଚିତ। ଏହି ଦିଗରେ ଗଛ ଲଗାଇବା ଦ୍ୱାରା ଲାଭ ମିଳିଥାଏ। ମନି ପ୍ଲାଣ୍ଟ ଗଛକୁ କେବେ ବି ଝଡ଼ିବାକୁ କିମ୍ବା ଶୁଖିବାକୁ ଦେବା ଉଚିତ ନୁହେଁ। ଏହାର ପତ୍ର ହଳଦିଆ ହୋଇଗଲେ ତାକୁ ସଙ୍ଗେ ସଙ୍ଗେ ବାଛି କାଢ଼ି ଦିଅନ୍ତୁ। ଶୁଖିଲା ପତ୍ରରୁ ନକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ। ଜୟ ଶ୍ରୀ ରାଧେ କୃଷ୍ଣା।